କୋଷ୍ଠ ରୋଗ କାହିଁକି ହେଉଛି? କୋଷ୍ଠ ରୋଗ ନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। କ'ଣ କଲେ ଆମେ ପୁଣି ଥରେ ଗୋଟିଏ ମନୁଷ୍ୟ ଜୀବନ ଧରି ଏହି ସଂସାରରେ ଜନ୍ମ ହୋଇପାରିବା, ଏକଥା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ, ଯାହାକି ଯେମିତିକା ଆପଣ ଜାଣିଥିବେ, ଗରୁଡ଼ ପୁରାଣରେ ଲେଖା ହୋଇଛି, ଯେକୌଣସି ମନୁଷ୍ୟ ଯଦି ପ୍ରତ୍ୟେକ ଦିନ ଗରୁଡ଼ ପୁରାଣ ଶୁଣନ୍ତି ବା ଶ୍ରବଣ କରନ୍ତି, ତାହେଲେ ତାଙ୍କ ଜୀବନରେ ଯେକୌଣସି ପାପ ଅଜାଣତରେ କରିଦେଇଥିବେ, ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଗରୁଡ଼ ପୁରାଣ ପ୍ରତ୍ୟେକ ଦିନ ଶୁଣିବା ଦ୍ୱାରା ସେମାନଙ୍କର କେବଳ କେବଳ ଦେହ ନୁହେଁ, ବରଂ ମନ ମଧ୍ୟ ପବିତ୍ର ହୋଇଥାଏ, ଆଉ କେବେ ବି କୌଣସି କୁକର୍ମରେ ଲିପ୍ତ ମଧ୍ୟ ହୋଇନଥାଏ। ଆମ କୁକର୍ମ ଫଳ ଅନୁସାରେ ଆମକୁ ଯେକୌଣସି ଦଣ୍ଡ ସ୍ୱୀକାର କରିବାକୁ ପଡ଼ୁଛି ବା ଯେକୌଣସି ଜନ୍ମ ମଧ୍ୟ ନେଇ ଏ ସଂସାରକୁ ଆସିବାକୁ ପଡ଼ୁଛି। ଯଦି ଜୀବନରେ ଏମିତି କିଛି ପାପ କର୍ମରେ ଲିପ୍ତ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି ମଧ୍ୟ, ଯେକୌଣସି ପ୍ରାଣୀ ଗୀତା, ଭାଗବତ, ଗରୁଡ଼ ପୁରାଣକୁ ମନ ଧ୍ୟାନ ଦେଇ ଶ୍ରବଣ କରନ୍ତି, ତାହେଲେ ତାଙ୍କ ଜୀବନରେ ଯାହା ବି କିଛି କୁକର୍ମ କରିଛନ୍ତି ବା ପାପକର୍ମ କରିଦେଇଛନ୍ତି, ସବୁକିଛି କ୍ଷୟ ହୋଇଯିବ। କେବେ ବି କୌଣସି ପାପ ତାଙ୍କ ମୁଣ୍ଡରେ ଲାଗିନଥାଏ, ଆଉ କୋଟି କୋଟି ଜନ୍ମର ତାକୁ ପୁଣ୍ୟ ମଧ୍ୟ ମିଳିଥାଏ। ସେଥିପାଇଁ ଆପଣ ଯେକୌଣସି ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଆଉ ମାନନ୍ତୁ। କିଛି ଲୋକ ଅଛନ୍ତି, ପୁରାଣ ଶାସ୍ତ୍ରକୁ ବିଲକୁଲ ବି ମାନନ୍ତି ନାହିଁ, ମିଥ୍ୟା ବୋଲି କହିଥାନ୍ତି ଆଉ ନିଜଠାରୁ ଛୋଟ ବୋଲି ମାନିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେକୌଣସି ଲୋକ ନିଜଠାରୁ ଛୋଟ ବୋଲି ଭାବନ୍ତି, ଯେକୌଣସି ପୁରାଣ ହେଉନା କାହିଁକି, ଯେକୌଣସି ଶାସ୍ତ୍ର ପୁରାଣ ହେଉ, ଯେଉଁ ମନୁଷ୍ୟ ନିଜଠାରୁ ଛୋଟ ଭାବନ୍ତି, ତାହା ବହୁତ ବଡ଼ ଦଣ୍ଡ ବୋଲି ସ୍ୱୀକାର କରିବାକୁ ପଡ଼ୁଛି। ବହୁତ ବଡ଼ ପାପ ହୋଇଥାଏ ଯିଏ ଏସବୁ କଥାକୁ ମିଥ୍ୟା ବୋଲି ଭାବନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ଅତ୍ୟନ୍ତ ସତ୍ୟ ଅଟେ, ମିଥ୍ୟା ବିଲକୁଲ ବି ନୁହଁ। ଯେହେତୁ ଆମେ କୋଟି କୋଟି ବର୍ଷ ପରେ ଆମେ ପାଇଛନ୍ତି ଗୋଟିଏ ମନୁଷ୍ୟ ଜୀବନ, ଆଉ ଏ ମନୁଷ୍ୟ ଜୀବନର ଅର୍ଥ ହେଉଛି ଯେକୌଣସି ଶାସ୍ତ୍ର, ଭଗବାନଙ୍କର କଥା ଆଉ ପୂଜା ପାଠ ଆଉ ଗରୁଡ଼ ପୁରାଣ ଆମେ ନିଶ୍ଚିତ ଭାବରେ ମନେ ରଖିବା, ଅନ୍ୟକୁ ଏହି ବିଷୟରେ କହିବା। ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଭଗବାନଙ୍କୁ ପୂଜା ପାଠ କରିବା ଯେପରି ଉଚିତ ଅଟେ, ସେପରି ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ପୁରାଣକୁ ଆମେ ମନେ ରଖିବା ବି ବହୁତ ଜରୁରୀ ଅଟେ। ଆଉ ପ୍ରତ୍ୟେକ ଦିନ ଶୁଣିବା ବା ପଢ଼ିବା ଦ୍ୱାରା ବି ବହୁତ ମଙ୍ଗଳ ହୋଇଥାଏ। ଯଦି ଆପଣ ଘରେ ଅଭାବ ଦେଖାଦେଉଛି, ତାହେଲେ ଆପଣ ଯଦି ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତି, ତାହେଲେ ସବୁକିଛି ଦୂର ହୋଇଯାଏ। ଆଉ ଯଦି କିଛି ରୋଗ ଦେହରେ ବା ବିମାର ଅଛି, କେତେ ଚେଷ୍ଟା କଲେ ମଧ୍ୟ ଭଲ ହେଉନାହିଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ଯଦି ଗରୁଡ଼ ପୁରାଣ ଶ୍ରବଣ କରନ୍ତି ବା ପଢ଼ନ୍ତି, ଏହା କରିବା ଦ୍ୱାରା ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ। ଏକଥା ମଧ୍ୟ ଗରୁଡ଼ ପୁରାଣରେ ଲେଖା ଅଛି। ତ ଏ ଗରୁଡ଼ ପୁରାଣ ପ୍ରତ୍ୟେକ କଥା ଆମର ପ୍ରଶ୍ନର ଉତ୍ତର ଦେଇଥାଏ। ଏମିତି ନୁହଁ କି ଆମେ ଏବେ ହିଁ ଆମେ ମନୁଷ୍ୟ ଜନ୍ମ ହୋଇ ଜନ୍ମିତ ହେଲେ, ବରଂ ଏଇ ଜୀବନରେ ଯେମିତିକା ଆମେ ଗୋଟିଏ ମନୁଷ୍ୟ ଜୀବନ ପାଇଛନ୍ତି, ଆର ଜନ୍ମରେ ଠିକ୍ ସେପରିକା ଆମକୁ ପୁଣି ଥରେ ଗୋଟିଏ ମନୁଷ୍ୟ ଜୀବନ ପାଇବାର ଆଶା ରଖିବା ବହୁତ ଜରୁରୀ ଅଟେ। ସବୁଠାରୁ ଶ୍ରେଷ୍ଠ ଅଟେ ଏହି ମନୁଷ୍ୟ ଜୀବନ। ପଶୁ ପକ୍ଷୀ କୀଟ ପତଙ୍ଗ ତାଙ୍କ ଜୀବନ ବହୁତ କଷ୍ଟଦାୟକ ଅଟେ। ସେଥିପାଇଁ ଏପରି ଜୀବନ ନେଇ ଏ ସଂସାରକୁ ଆସିବାକୁ ଯଦି ନ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ଯଦି ଜୀବନରେ କିଛି କୁକର୍ମ ଫଳ କରିଦେଇଛନ୍ତି ନା, ତାହେଲେ ଗରୁଡ଼ ପୁରାଣ ଶ୍ରବଣ କରିବା ଦ୍ୱାରା ସବୁ କିଛି କୁକର୍ମର ଫଳ କ୍ଷୟ ହୋଇଥାଏ। ଏକଥା ଗରୁଡ଼ ପୁରାଣରେ ଲେଖା ଅଛି। ସେଥିପାଇଁ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ, ଯାହାକି ଆପଣ କ'ଣ କଲେ ପୁଣି ଥରେ ଗୋଟିଏ ମନୁଷ୍ୟ ଜୀବନ ଧରି ଏହି ସଂସାରକୁ ଆସିପାରିବେ। ଏକଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଆପଣ ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ ଆଉ ଶୁଣନ୍ତୁ। ଏହା କରିବା ଦ୍ୱାରା ଆପଣ ଘରେ ଯଦି ଅଭାବ ଅଛି ବା ଯେକୌଣସି ଲୋକ ଯଦି ବିମାରସ୍ତ ଲାଗି ରହୁଛି, କେତେ ଚେଷ୍ଟା କଲେ ବି ବିମାର ଭଲ ହେଉନାହିଁ, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣନ୍ତୁ ଯେ କ'ଣ କଲେ ସେ ବିମାର ସବୁଦିନ ପାଇଁ ହଟିଯିବ। ଭଗବାନ ବିଷ୍ଣୁ କହିଛନ୍ତି, ଆମ ଦେହରେ ଯଦି କିଛି ରୋଗଗ୍ରସ୍ତ ଅଛି, ତାହେଲେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ଭଗବାନଙ୍କର ନାମକୁ ଜପତପ କରିବା ଦ୍ୱାରା, ଭଗବାନଙ୍କୁ ପୂଜା ପାଠ କରି ନିଜ ଶ୍ରଦ୍ଧାର ସହିତ ପୂଜା କରିବା ଦ୍ୱାରା ଆମର ଯେକୌଣସି ବିମାର ଅଛି, ସବୁକିଛି କ୍ଷୟ ହୋଇଥାଏ। ଆଉ ଅନ୍ୟଟି ହେଉଛି, ଆପଣ ନିଶ୍ଚିତ ଭାବରେ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଆପଣ କିଛି ନା କିଛି ଦାନ କରିଦିଅନ୍ତୁ। ନହେଲେ ବ୍ରାହ୍ମଣମାନଙ୍କୁ ଦେଖି ଆପଣ କିଛି ନା କିଛି ଅନ୍ନ ଦାନ କରିଦିଅନ୍ତୁ ବା ଯେକୌଣସି ଧନ ବି ହେଉନା କାହିଁକି, ଆପଣ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦେହରୁ ସମ୍ପୂର୍ଣ୍ଣ ଭାବରେ ବିମାର ଦୂର ହୋଇଥାଏ। ଏକଥା ମିଥ୍ୟା ନୁହେଁ, ଯାହା କିଛି ଗରୁଡ଼ ପୁରାଣରେ ଲେଖା ଅଛି ସତ୍ୟ ବଚନ ଅଟେ। ତ ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆମେ କ'ଣ କଲେ ଗୋଟିଏ ମନୁଷ୍ୟ ଜୀବନ ଧରି ଏ ସଂସାରକୁ ଆସିପାରିବା। କୋଟି କୋଟି ଜନ୍ମ ପରେ ଆମକୁ ମିଳିଛି ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ। ଆଉ ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ ବୋଲି ପ୍ରତ୍ୟେକ ପୁରାଣରେ ଲେଖା ଅଛି। ଏହାର କାରଣ କ'ଣ? କାହିଁକି ମନୁଷ୍ୟ ଜୀବନ ଶ୍ରେଷ୍ଠ ଜନ୍ମ ବୋଲି ଲେଖା ହୋଇଛି? ଯେହେତୁ ମନୁଷ୍ୟମାନେ ପ୍ରକୃତରେ ଜାଣିପାରନ୍ତି କ'ଣ କରିବା ଉଚିତ ଅଟେ ଆଉ କ'ଣ କରିବା ଉଚିତ ନୁହଁ, କ'ଣ କଲେ ପାପ ଲାଗିଥାଏ, କ'ଣ କଲେ ପୁଣ୍ୟ ମିଳିଥାଏ, ଏକଥା ଜାଣିପାରନ୍ତି। କିନ୍ତୁ କୌଣସି ପଶୁ ପକ୍ଷୀ ଜାଣିପାରନ୍ତି ନାହିଁ କ'ଣ କରିବା ଦ୍ୱାରା ସେମାନଙ୍କୁ ପାପ ଲାଗିଥାଏ, ସେମାନଙ୍କୁ ଦଣ୍ଡ ସ୍ୱୀକାର କରିବାକୁ ପଡ଼ିଥାଏ। ଆମେମାନେ ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ଆମ କୁକର୍ମ ଫଳ ଅନୁସାରେ ଆମକୁ ଦଣ୍ଡ ମିଳିଥାଏ। ଯେମିତିକା ଯମପୁରରେ ଦଣ୍ଡ ରହିଛି କେବଳ ଆମ ପାଇଁ। ଏକଥା ଜାଣିଛନ୍ତି ଯେ କ'ଣ କଲେ ଆମକୁ ପୁଣି ଥରେ ଗୋଟିଏ ଯେକୌଣସି ପଶୁ ପକ୍ଷୀ ନେଇ ଏ ସଂସାରକୁ ଆସିବାକୁ ପଡ଼ିବ। ସେଥିପାଇଁ ଏମିତି କାମ କରିବା ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଗରୁଡ଼ ପୁରାଣରୁ ଯାହା ବି କିଛି ମହତ୍ଵ କଥା ଅଛି ଆମେ ଶିଖିବା, ଏହି ବିଷୟରେ ଅନ୍ୟକୁ ମଧ୍ୟ କହିବା। କୋଟି କୋଟି ଜନ୍ମ ପରେ ହେଉଛି ମନୁଷ୍ୟ ଜୀବନ। ଯେମିତିକା ଆପଣ ଯେକୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ହୋଇ ଆପଣ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। କିପରି ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି? ଆପଣ ଯେତେବେଳେ ଯେକୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ହୋଇଥିଲେ, ସେତେବେଳେ ଯେକୌଣସି ପୁଣ୍ୟ ମଧ୍ୟ ଆପଣ କରିଛନ୍ତି, ସେଥିପାଇଁ ତ ଗୋଟେ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଏହି ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ କେବଳ ନୁହେଁ ଯାହାକି ଜନ୍ମ ହୋଇଛନ୍ତି ଖାଇବା, ପିଇବା, ଶୋଇବା ଆଉ ଆମର ଯେତେ ବି ଖୁସି ଅଛି କରିବା, ପୁଣି ଥରେ ଆମର ଯେତେବେଳେ ଆୟୁ ସମାପ୍ତ ହୋଇଯିବ, ଆମର ମୃତ୍ୟୁବରଣ ହୋଇଯିବ, ଏହା ନୁହେଁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ କହୁଥିଲେ। ଯେମିତିକା ଗରୁଡ଼ ପକ୍ଷୀ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଏହି ସଂସାରରେ ପ୍ରତ୍ୟେକ ମନୁଷ୍ୟମାନେ କ'ଣ କରିବା ଦ୍ୱାରା ସେମାନେ ପୁଣି ଥରେ ଗୋଟିଏ ମନୁଷ୍ୟ ଜୀବନ ନେଇ ଏ ସଂସାରକୁ ଆସିପାରିବେ? କ'ଣ କଲେ ସେମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ଦୂର ହୋଇଯାଏ? ଏକଥା ମୋତେ ବୁଝାଇ କୁହନ୍ତୁ। ଏମିତିକା ପଚାରିବାରୁ ଭଗବାନ କହିଲେ କି ତୁ ଯାହା ବି ପ୍ରଶ୍ନ ପଚାରୁ ମୁଁ ନିଶ୍ଚିତ ଭାବରେ ତୋତେ କହିବି, କାହିଁକି ନା ତୁ ଶୁଣିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ କଥା ଜାଣିପାରିବେ, ନା କି ପଶୁ ପକ୍ଷୀ କୀଟ ପତଙ୍ଗ ଏସବୁ କଥା ଜାଣିପାରିବେ ନାହିଁ, କେବଳ ମନୁଷ୍ୟମାନେ ଜାଣିପାରିବେ। ସେଥିପାଇଁ ଆପଣ ଯେକୌଣସି ଶାସ୍ତ୍ର, ଯେକୌଣସି ପୁରାଣକୁ ପ୍ରତ୍ୟେକ ଦିନ ଶୁଣିବାକୁ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସବୁକିଛି ଦୂର ହୋଇଥାଏ। ପ୍ରକୃତରେ କ'ଣ କଲେ ପୁଣି ଥରେ ମନୁଷ୍ୟ ଜୀବନ ପ୍ରାପ୍ତ ହେଉଛି? ଏହି ଜୀବନରେ ଆମେ ଏମିତି କିଛି ଭୁଲ କରିଦେଉଛନ୍ତି, ଯେମିତିକା ଆପଣ ଜାଣିଥିବେ ଯେକୌଣସି ଜୀବ ହତ୍ୟା ହେଉଛି ମହାପାପ ହତ୍ୟା। କେବେ ବି ପାପକୁ ଅର୍ଜନ କରନ୍ତୁ ନାହିଁ, ଯେକୌଣସି ଜୀବକୁ ଆପଣ ମାରନ୍ତୁ ନାହିଁ ବା ଯେକୌଣସି ଜୀବର ମାଂସକୁ ଆପଣ ସେବନ କରନ୍ତୁ ନାହିଁ। ମାଂସାହାର ବହୁତ ବଡ଼ ମହାପାପ ହୋଇଥାଏ। ଏମିତି ପାପ ବିଲକୁଲ ବି କରିବା ଉଚିତ ନୁହଁ। ବହୁତ ଲୋକ ଅଛନ୍ତି ନିଜର ସ୍ୱାଦ ପାଇଁ, ନିଜର ପାଟିର ଲାଳସା ପାଇଁ ପଶୁ ପକ୍ଷୀକୁ ଆହାର କରନ୍ତି। ଏହା କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ଯେମିତି ଶ୍ରୀକୃଷ୍ଣ ଭଗବାନ, ଶ୍ରୀରାମ ଭଗବାନ, ଶ୍ରୀ ବିଷ୍ଣୁ ଯାହା ବି ଖାଦ୍ୟ ସେବନ କରୁଥିଲେ, ଆମେ ମଧ୍ୟ ତାହା ହିଁ ସେବନ କରିବା। ଯେକୌଣସି ଫଳକୁ ଆମେ ସେବନ କରିବା, କିନ୍ତୁ ଯେକୌଣସି ପକ୍ଷୀକୁ ବା ପଶୁକୁ, ଜୀବନ ଥିବା ପ୍ରାଣୀକୁ ଆମେ କେବେ ବି ସେବନ କରିବା ଉଚିତ ନୁହଁ। ଏ କଳି ଯୁଗରେ ଭଗବାନ ଜାଣିଛନ୍ତି ଏ କଳି ଯୁଗରେ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରିବ। ସେଥିପାଇଁ ତ ଯମପୁରରେ ପ୍ରତ୍ୟେକ ମନୁଷ୍ୟ ପାଇଁ ଦଣ୍ଡ ଲିଖିତ ହୋଇଛି, ଆଉ ସବୁକିଛି ଦଣ୍ଡ ବି ସ୍ୱୀକାର କରିବାକୁ ପଡ଼ିବ। ଯମପୁର ଭୁବନ କିପରି ଆପଣମାନେ ଜାଣିଛନ୍ତି କି? ଗରୁଡ଼ ପୁରାଣରେ ଯାହା ବି କିଛି ଲେଖା ଅଛି ଆଜି ଆମେ ଜାଣିବା। ଗରୁଡ଼ ପୁରାଣରେ ଲେଖା ହେଇଛି ଯମପୁରରେ ଭୁବନ ହେଉଛି ପୁରା ଅନ୍ଧକାର, ବହୁତ ଅନ୍ଧକାର ହୋଇଥାଏ। ସେଠାରେ ସୂର୍ଯ୍ୟକିରଣ କିମ୍ବା ଚନ୍ଦ୍ର ରଶ୍ମି ବିଲକୁଲ ବି ପଡ଼ିନଥାଏ, ବହୁତ ଅନ୍ଧକାର ହୋଇଥାଏ। ଆଉ ଯେଉଁ ଜାଗାକୁ ବି ଆପଣ ଦେଖିବ କେବଳ ନର୍କ ହିଁ ଥାଏ। ଯେମିତିକା ଆପଣ କରିଥିବା କର୍ମଫଳ ଅନୁସାରେ ଆପଣଙ୍କୁ ତେଲରେ ଛଣାଯିବ, ନିଆଁରେ ପୋଡ଼ାଯିବ, ଆଉ ପୁରା ଗରମ ଥିବା ପାଣିରେ ବି ବୁଡ଼ାଯିବ। ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ ଘଟୁଛି, ସିଏ ଯମପୁରକୁ ଯାଉଛି। ଆଉ ଯମପୁରରେ ତିନୋଟି ଦୁଆର ଥାଏ। ସେହି ଦୁଆର ହେଉଛି ପୂର୍ବ, ପଶ୍ଚିମ, ଉତ୍ତର। ପୂର୍ବ ପାଟିଆ କେଉଁ ମନୁଷ୍ୟ ଯାଆନ୍ତି? ଯେଉଁ ମନୁଷ୍ୟ ତାଙ୍କ ଜୀବନରେ ଯେକୌଣସି ପ୍ରାଣୀକୁ ହତ୍ୟା କରି ଖାଉନଥିବେ, ଭଗବାନ ପ୍ରତି ପ୍ରେମ ଶ୍ରଦ୍ଧା ଥିବ, ସେହି ମନୁଷ୍ୟ ଯାଉଛି। ଆଉ ଦ୍ୱିତୀୟଟି କେଉଁ ମନୁଷ୍ୟ ଯାଉଛି? ଯେଉଁ ମନୁଷ୍ୟ ପ୍ରତ୍ୟେକ ପ୍ରାଣୀକୁ ଆଦର କରନ୍ତି, ଭଲ ପାଆନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସେବା କରନ୍ତି, ସାହାଯ୍ୟ କରନ୍ତି, ସେହି ମନୁଷ୍ୟ ଯାଆନ୍ତି। ଆଉ ତୃତୀୟଟାରେ କେଉଁ ମନୁଷ୍ୟ ଯାଆନ୍ତି? ତୃତୀୟଟାରେ ଯାଆନ୍ତି ଯେଉଁ ମନୁଷ୍ୟ ନିଜ ପିତାମାତାଙ୍କୁ ନିଜ ଠାକୁରକୁ ସମାନ ବୋଲି ଭାବନ୍ତି, ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତି, ଭଗବାନ ପ୍ରତି ଶ୍ରଦ୍ଧା, ଭଗବାନ ପ୍ରତି ପ୍ରେମ ବଢ଼ିଥାଏ, ସେହି ମନୁଷ୍ୟ ଯାଆନ୍ତି। ଆଉ ଚତୁର୍ଥ ବାଟିଆ ଯାଆନ୍ତି କେବଳ ପାପୀମାନେ। ଯେଉଁ ମନୁଷ୍ୟ ପାପୀ କରିଥାଏ, ପାପ ଅର୍ଜନ କରିଥାଏ, ସେହି ମନୁଷ୍ୟ ଯାଇଥାନ୍ତି। ଏହା ଗରୁଡ଼ ପୁରାଣ ଲେଖା ହେଇଛି, ଏହା ମିଥ୍ୟା ନୁହେଁ, ଏହା ଏକଦମ ସତ୍ୟ ବଚନ ଅଟେ। ପ୍ରତ୍ୟେକ ମନୁଷ୍ୟ ଏ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଆଉ ଯେତେବେଳେ ସେହି ପାପୀ ମନୁଷ୍ୟ ସେଇ ଦ୍ୱାର ଦେଇ ଭିତରକୁ ଯାଆନ୍ତି, ପ୍ରଥମେ ବୈତରଣୀ ନଦୀ ବୋଲି ଗୋଟିଏ ନଦୀ ପଡ଼ୁଛି। ଆଉ ସେଇ ନଦୀରେ ତାକୁ ପାର ହେବା ପାଇଁ ଗୋଟିଏ ବର୍ଷ ଲାଗିଯାଉଛି। ସେ ନଦୀ ଏତେ ବଡ଼ ହୋଇଥାଏ କି ତାକୁ ପାରି ହେବା ପାଇଁ ତାକୁ ଗୋଟେ ବର୍ଷ ଲାଗିଥାଏ। କାହିଁକି? ଯେତେବେଳେ ସେ ପାରି ହେଉଛି, ସେତେବେଳେ ବହୁତ ପାପୀ ସେହି ନଦୀ ବୈତରଣୀ ନଦୀ ଭିତରେ ଥାଆନ୍ତି। ଆଉ ଏଇ ପାପୀ ଯେତେବେଳେ ସେହି ନଦୀ ଦେଇ ଯାଉଛି, ସେତେବେଳେ ତା ଗୋଡ଼କୁ ଧରି ସେଇ ପାଣି ଭିତରକୁ ପକାଇ ଦେଉଛି। ସେ ପାଣି ଏତେ ଗରମ ଥିବ, ବହୁତ ଗରମ ଥିବ। ଆଉ ସେଇ ଗରମରେ ପାପୀର ଆତ୍ମା ବହୁତ ଦଣ୍ଡ କଷ୍ଟ ପାଇଥାଏ। ସେଥିପାଇଁ ତ କୁହାଯାଇଛି, ଜୀବନରେ ପାପ ବିଲକୁଲ ବି କରିବା ଉଚିତ ନୁହଁ। କାହିଁକି ନା ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଆଉ ଏହି ମନୁଷ୍ୟ କେବଳ ଜୀବିତ ଅବସ୍ଥା ରହିପାରିବ କେବଳ 200 ବର୍ଷ। କିନ୍ତୁ ଆଜିକାଲି ଲୋକ ତ 200 ବର୍ଷ ବଞ୍ଚି ପାରୁନାହାନ୍ତି। ସେଥିପାଇଁ ତ ଆଉ ଯେତେବେଳେ ସେହି ମନୁଷ୍ୟର ମୃତ୍ୟୁବରଣ ହୋଇଯିବ, ସେହି ମନୁଷ୍ୟର ଆତ୍ମା ଗୋଟେ 1000 ବର୍ଷ, 1000 ବର୍ଷ ଏହି ପୃଥିବୀ ପୃଷ୍ଠରେ ଆତ୍ମା ହୋଇ ଘୁରି ବୁଲିବ। ଆଉ ତାର ପାପ କର୍ମ ଫଳ ଅନୁସାରେ ସେ ଯମ ପାଖକୁ ଯାଇ ଦଣ୍ଡ ଭୋଗିବ, ସ୍ୱୀକାର କରିବ। ଯାହା ଆମେ ଜାଣିଥିଲେ, ଯମପୁର ବୋଲି ଗୋଟିଏ ଜିନିଷ ଅଛି। ଆଉ ସେହି ଯମପୁରରେ ପ୍ରତ୍ୟେକ ପ୍ରାଣୀ, ଯେଉଁ ପ୍ରାଣୀ ପାପ କର୍ମରେ ଲିପ୍ତ ରହୁଛନ୍ତି, ସେହି ପ୍ରାଣୀମାନେ ସେହି କ୍ଷଣ ହିଁ ଯାଇ ପାପ ଦଣ୍ଡ ଭୋଗନ୍ତି। ଆଉ ଯେତେବେଳେ ତାଙ୍କର ସବୁକିଛି ପାପ କର୍ମର କ୍ଷୟ ହୋଇଥାଏ, ସେତେବେଳେ ତାଙ୍କୁ ପାପ ଅନୁସାରେ ତାଙ୍କୁ ଯେକୌଣସି ବି ପଶୁ ପକ୍ଷୀ କୀଟ ପତଙ୍ଗ ହୋଇ ଜନ୍ମ ହେବାକୁ ପଡ଼ୁଛି। ତାପରେ ପୁଣି ମନୁଷ୍ୟ ଜୀବନ ହେବା ପାଇଁ ପଡ଼ୁଛି। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ପୁଣି ଥରେ ମନୁଷ୍ୟ ଜୀବନ ଯଦି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଜୀବିତ ରହୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲୋକକୁ ଖାଇବାକୁ ମିଳୁନାହିଁ, ତାକୁ ଭୋଜନ ଦିଅନ୍ତୁ। ଯେଉଁ ଲୋକକୁ ପିନ୍ଧିବାକୁ ନାହିଁ, ତାକୁ ବସ୍ତ୍ର ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଦୁଃଖ କଷ୍ଟ ମିଳିନଥାଏ। ଯେମିତିକା ଆପଣ ଜାଣିଥିବେ ବା ଯେକୌଣସି ପୁରାଣରେ ଲେଖା ଅଛି, ଆପଣ ଯଦି କୌଣସି ଲୋକକୁ ନିନ୍ଦା ଦେବ, ତାହେଲେ ସିଏ ଆପଣଙ୍କୁ ନିନ୍ଦା ଦେବ। ଯଦି କୌଣସି ଲୋକକୁ ଆପଣ ଭଲ ପାଇବା ଦେବ, ସିଏ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେବ। ସେଥିପାଇଁ ତ ଭଗବାନ ଆପଣଙ୍କୁ ଭଲ ପାଇବେ କେତେବେଳେ? ଯେତେବେଳେ ଆପଣ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ତାଙ୍କର ସାହାଯ୍ୟ କରୁଥିବ, ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଥିବ, ତାଙ୍କୁ ଭୋଜନ ଦେଉଥିବ, ବସ୍ତ୍ର ଦେଉଥିବ, ସେତେବେଳେ ତୁମକୁ ଭଗବାନକୁ ବାରମ୍ବାର କହିବାକୁ ପଡ଼ିବ ନାହିଁ କି ମୋର ପ୍ରାର୍ଥନା ଗ୍ରହଣ କର କି ମୋର ମନସ୍କାମନା ପୂରଣ କର। ଭଗବାନ ଆପେ ଆପେ ତୁମର ସବୁ ମନସ୍କାମନା ପୂରଣ କରିଦେବେ ଆଉ ସବୁଦିନ ପାଇଁ ତୁମ ପାଖରେ ପାଖେ ହିଁ ରହିଥିବେ। ଏକଥା ସତ୍ୟ ଅଟେ, ଆପଣମାନେ ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ ଜାଣିବା ଆହୁରି କିଛି ପୁଣ୍ୟ କଥା। ଯଦି କୌଣସି ଲୋକ ନିଜ ପିତାମାତାକୁ ଘୃଣା କରନ୍ତି ଆଉ ପଶୁ ପକ୍ଷୀକି ଦେଖି ଘୃଣା କରନ୍ତି, କୌଣସି ଲୋକକୁ ସାହାଯ୍ୟ କରନ୍ତି ନାହିଁ, ଆଉ ନିଜ ନିଜ ଘରେ ବାପା ମା ଭାଇ ଭଉଣୀକୁ ଘୃଣା କରନ୍ତି, ନିଜେ ନିଜେ ହିଁ ଦେଖନ୍ତି ଯେ ମୁଁ ସବୁ ହିଁ ଆହାର ଖାଇଦେବି, ଯାହା ବି ଭୋଜନ ହେଇଥିବ ସବୁ କିଛି ଖାଉଥିବ, ଏକଲା ହିଁ ସବୁ ଖାଇବାକୁ ଚେଷ୍ଟା କରୁଥିବ, ନେବାକୁ ଚେଷ୍ଟା କରୁଥିବ, ସେହି ମନୁଷ୍ୟ ଏହି ପୃଥିବୀ ପୃଷ୍ଠରେ ବିଲକୁଲ ବି ମନୁଷ୍ୟ ହୋଇ ଜନ୍ମ ହେବ ନାହିଁ। ସିଏ ତା କର୍ମଫଳ ଅନୁସାରେ ତାକୁ ଯେକୌଣସି ପଶୁପକ୍ଷୀ ହୋଇ ଜନ୍ମ ହେବାକୁ ପଡ଼ିବ। ମନୁଷ୍ୟ ଜୀବନ ପ୍ରକୃତରେ ଶ୍ରେଷ୍ଠ ଅଟେ। କ'ଣ ପଶୁପକ୍ଷୀର ଜୀବନ ମଧ୍ୟ କ'ଣ ଶ୍ରେଷ୍ଠ ଅଟେ? ନା। କାହିଁକି ନା ଆମକୁ ଯେତେବେଳେ ଶୋଷ ହେଉଛି, କ୍ଷୁଧା ଲାଗୁଛି ବା ଭୋକ ହେଉଛି, ସେତେବେଳେ ଆମେ ଖାଦ୍ୟକୁ ଗ୍ରହଣ କରିପାରୁଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ଶୋଷ ଲାଗୁଛି, ଭୋକ ହେଉଛି, ସେମାନେ ବିଲକୁଲ ବି ଖାଦ୍ୟକୁ ହଜମ କରିପାରୁନାହାନ୍ତି ବା ଖାଦ୍ୟ ତାଙ୍କୁ ବିଲକୁଲ ବି ପ୍ରାପ୍ତ ହେଇପାରୁନାହିଁ। ସେଥିପାଇଁ ତ କୁହାଯାଇଛି, ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ ଯଦି କିଛି ଧନ ହେଇଯାଉଛି ନା, ସେମାନେ ଗର୍ବ ଅହଙ୍କାର କରିବାକୁ ଲାଗୁଛନ୍ତି। ଏହା ମିଥ୍ୟା ଅଟେ। ଧନ ଆପଣଙ୍କର କେବେ ବି ଶେଷ ପର୍ଯ୍ୟନ୍ତ ରହିବ ନାହିଁ। ଯେମିତିକା ପୁରାଣରେ ଲେଖା ହୋଇଛି, ଗୋଟିଏ ଛୋଟିଆ ବାଳମୂଳିଆ ଘା ଆପଣଙ୍କର ଧନକୁ କେବେ ବି ସଞ୍ଚିତ କରିପାରିବ ନାହିଁ ବା ଯେତେ ବି ଧନ ଥାଉ ନା କାହିଁକି, ସେ ଛୋଟିଆ ଘାକୁ ନିଅଣ୍ଟ ହିଁ ପଡ଼ିଥାଏ। ସେଥିପାଇଁ ଆପଣ ପାଖରେ ଯଦି ଧନ ସମ୍ପତ୍ତି ଅଛି, ତାହେଲେ କେବେ ବି ମୋହ ମାୟାରେ ପଡ଼ନ୍ତୁ ନାହିଁ, ଅହଙ୍କାରରେ କେବେ ବି ବୁଡ଼ି ରୁହନ୍ତୁ ନାହିଁ। ଆଉ ଦେଖନ୍ତୁ, ଆଜି ଯଦି ତୁମ ପାଖରେ ଅଛି, କାଲି ମଧ୍ୟ ଅନ୍ୟ ପାଖରେ ରହିପାରିବେ। ସେଥିପାଇଁ ଧନ ସମ୍ପତ୍ତିକୁ ନେଇ କେବେ ବି ଘୃଣା କରିବା ଉଚିତ ନୁହଁ। ଆଉ ମନୁଷ୍ୟ ଜୀବନ ପ୍ରାପ୍ତ କରିବା ପାଇଁ ଆପଣମାନେ ଜାଣିସାରିଲେଣି ଯେ ପ୍ରତ୍ୟେକ ପ୍ରାଣୀକୁ, ଦୁଃଖୀ ଲୋକକୁ, ଗରିବ ଲୋକକୁ ବା ପଶୁପକ୍ଷୀକୁ ସାହାଯ୍ୟ କରିବା ଦ୍ୱାରା ଆମର ଯେକୌଣସି ପାପ କରିଥିବା ଅଜାଣତରେ ସବୁକିଛି କ୍ଷୟ ହୋଇଥାଏ ଆଉ ଭଗବାନଙ୍କର ଶ୍ରୀଚରଣରେ ସବୁଦିନ ପାଇଁ ଆମେ ରହିପାରିବା। ପୁଣି ଥରେ ଗୋଟିଏ ମନୁଷ୍ୟ ନେଇ ଏ ସଂସାରକୁ ଆସିପାରିବ। ଏକଥା ସତ୍ୟ ଅଟେ, ଏକଥା ମିଥ୍ୟା ନୁହଁ। ପ୍ରକୃତରେ ଏ କୁଷ୍ଠରୋଗ କ'ଣ ଆଉ କୁଷ୍ଠରୋଗ ପ୍ରତ୍ୟେକ ମନୁଷ୍ୟକୁ କାହିଁକି ହେଉଛି, ଏହାର କାରଣ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିପାରିବା। ଗରୁଡ଼ ପୁରାଣରେ ଲେଖା ହୋଇଛି, ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ରୋଗ ଏହି ପୃଥିବୀ ପୃଷ୍ଠରେ ତାକୁ ସେପରିକା ରୋଗ ହେବ। ଏହା ସତ୍ୟ ଅଟେ। ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିପାରିବା କେମିତିକା କର୍ମଫଳ ଅନୁସାରେ ମନୁଷ୍ୟମାନଙ୍କୁ କିପରି ତାଙ୍କୁ ଦଣ୍ଡ ମିଳିଥାଏ ରୋଗ ମାଧ୍ୟମରେ। ଆମକୁ ଯେକୌଣସି ରୋଗ ହେଉଛି ଆଉ ଆମ ଦେହରୁ ବିଲକୁଲ ବି ଭଲ ହେଉନାହିଁ, ଏହାର କାରଣ ମଧ୍ୟ ଗରୁଡ଼ ପୁରାଣରେ ଲେଖା ହୋଇଛି। ଆମେ ଅନ୍ୟ ଏକ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବା। ତ ଆମେ ପ୍ରଥମରେ ଜାଣିବା କୋଷ୍ଠକାଠିନ୍ୟ ବା କୁଷ୍ଠ ରୋଗ କାହିଁକି ହେଉଛି, ଏ କୁଷ୍ଠ ରୋଗ ହେବାର କାରଣ କ'ଣ। ଯଦି ଆର ଜନ୍ମରେ ତୁମେ ଏମିତି କିଛି ଭୁଲ କର୍ମ କରିଛନ୍ତି, ତାହେଲେ ଏ ଜନ୍ମରେ ତୁମକୁ କୁଷ୍ଠ ରୋଗ ହେବ। ଏହାର କାରଣ ହେଉଛି, ଆପଣ ଯଦି ଯେକୌଣସି ପଶୁପକ୍ଷୀକୁ ମାରି ତା ମାଂସକୁ ଆହାର କରିଥିବେ, ନହେଲେ ଯେକୌଣସି ପଶୁପକ୍ଷୀକୁ ମାରିଥିବେ, ନହେଲେ ଗୋ ହତ୍ୟା କରିଥିବେ, ଏହା କରିବା ଦ୍ୱାରା ଆପଣମାନଙ୍କୁ କୁଷ୍ଠ ରୋଗ ହୋଇଥାଏ। ଏହା ମିଥ୍ୟା ନୁହଁ। ଆଉ କୁଷ୍ଠ ରୋଗରୁ ଆପଣ କ'ଣ କଲେ କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ, ଏହା ମଧ୍ୟ ଲେଖା ହୋଇଛି ଗରୁଡ଼ ପୁରାଣରେ। ତ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଗରୁଡ଼ ପୁରାଣ ଶ୍ରବଣ କରନ୍ତୁ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀ ପାଖରେ ଜଳ ଅର୍ପଣ କରନ୍ତୁ, ପୂଜା ପାଠ କରନ୍ତୁ, ମନ୍ଦିରକୁ ଯାଆନ୍ତୁ ଆଉ ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ କରନ୍ତୁ, ଭୋକିଲା ଲୋକକୁ ଦେଖି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ତୁମର ଦେହର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ, କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ। ଏହା ମିଥ୍ୟା ନୁହେଁ, ବରଂ ସତ୍ୟ ଅଟେ। ଭଗବାନଙ୍କ ମନ୍ଦିରକୁ ପ୍ରତିଦିନ ଗଲେ ଆମେ କରିଥିବାର କର୍ମଫଳ, ଯାହା ବି କିଛି କରିଥିବା, ସବୁକିଛି କ୍ଷୟ ହୋଇଥାଏ। ସେ ଦିନର କର୍ମଫଳ କ୍ଷୟ ହୋଇଥାଏ। ଏହା ବିଲକୁଲ ବି ମିଥ୍ୟା ନୁହେଁ, ଏହା ସତ୍ୟ ବଚନ ଅଟେ। ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି, ଏ କଳିଯୁଗର ପ୍ରତ୍ୟେକ ମନୁଷ୍ୟମାନେ କିଛି ଲୋକ ଅଛନ୍ତି ପାପ କରିବେ ଆଉ କିଛି ଲୋକ ଅଛନ୍ତି ପୁଣ୍ୟ ଅର୍ଜନ କରିବେ। ସେଥିପାଇଁ ଜାଣିକିରି ମଧ୍ୟ ଯମପୁର ଦଣ୍ଡ ବୋଲି ଗୋଟିଏ ଦଣ୍ଡ ଏଇ ଜୀବନରେ ରଖିଦେଲେ, ଯାହାକି ପ୍ରତ୍ୟେକ ମନୁଷ୍ୟ ଡରିବେ ଯେକୌଣସି କାମ କରିବା ପାଇଁ। କିନ୍ତୁ କଳିଯୁଗ ଲୋକ ବିଲକୁଲ ବି ଓଲଟା ହୋଇଥାଏ, ଯାହାକି ତାଙ୍କେ ଯେକୌଣସି କଥାକୁ ବିଲକୁଲ ବି ଡରି ନଥାନ୍ତି। ସେଥିପାଇଁ ତ ଯେକୌଣସି ପାପ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଅନ୍ୟମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ନାରଦ ମୁନି ଆଉ ଋଷିଗଣ ମିଶି ଭଗବାନ ବିଷ୍ଣୁ ପାଖକୁ ଯାଇ ପଚାରିଲେ କି, ଭଗବାନ, ପ୍ରକୃତରେ ଏହା କ'ଣ ସତ୍ୟ ଅଟେ? ଯମପୁରରେ କାହିଁକି ପ୍ରତ୍ୟେକ ପ୍ରାଣୀକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି? ଏହାର କାରଣ କ'ଣ? ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ଆପଣ ହିଁ ବିଜେ କରନ୍ତି, ଆପଣ ହିଁ ବାସ କରନ୍ତି, ଆଉ ଏ ପାପୀମାନଙ୍କୁ କାହିଁକି ଦୁଃଖ କଷ୍ଟ ସହିବାକୁ ପଡ଼ୁଛି? ଯେମିତିକା ଯମପୁରରେ କୌଣସି ବି ଲୋକର ବା ସେହି ଦୂତମାନଙ୍କର କୌଣସି ବି ଲୋକର ମାୟା ମୋହ ନାହିଁ, ଯାହାକି ଯଦି ସେହି ପାପୀମାନଙ୍କୁ ଦଣ୍ଡ ଦେଉଛନ୍ତି, ବହୁତ ଜୋରରେ ଚିଲଉଛନ୍ତି, କିନ୍ତୁ ସେହି ଦୂତମାନଙ୍କ କାନରେ ବିଲକୁଲ ବି ପଡ଼ୁନାହିଁ ଆଉ ସେମାନେ ଦଣ୍ଡ ଉପରେ ଦଣ୍ଡ ଦେଇ ଚାଲନ୍ତି। ସେମାନେ କ'ଣ ପ୍ରକୃତରେ ଜାଣିନାହାନ୍ତି? ଯମପୁରରେ ଲୋକମାନେ କ'ଣ ପ୍ରକୃତରେ ଜାଣିନାହାନ୍ତି ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ଭଗବାନ ବାସ କରନ୍ତି, ତଥାପି କାହିଁକି ସେମାନେ ଦୁଃଖ କଷ୍ଟ ଦେଇଥାନ୍ତି? ଏମିତିକା ପ୍ରଶ୍ନ ପଚାରିବାରୁ ଭଗବାନ ବିଷ୍ଣୁ କହିଲେ କି, ଯଦି ଏ ସଂସାରରେ ବା ପୃଥିବୀରେ ଯଦି ଏପରି ଦଣ୍ଡ ଉଠାଯିବ, ତାହେଲେ ବହୁତ ଜୋରରେ ପାପ ବଢ଼ିଯିବ।
ଯେମିତିକା ସତ୍ୟଯୁଗ, ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗ ସରି ଆସିଛି, ଠିକ୍ ସେପରିକା କଳିଯୁଗ ମଧ୍ୟ ସରିଯିବ। ଆଉ ଲୋକମାନେ ଜାଣିଛନ୍ତି ପ୍ରକୃତରେ ପାପ କ'ଣ, ଆଉ ଏମିତି ପାପ ବିଲକୁଲ ବି କରିବେ ନାହିଁ। ସେଥିପାଇଁ ତ ମୁଁ ଯମକୁ କହିଛି, ଯେକୌଣସି ଲୋକ ପାପ କର୍ମରେ ଲିପ୍ତ ଅଛି ତାକୁ ଦଣ୍ଡ ଦେବା ପାଇଁ, ଆଉ ସେଇ ଦଣ୍ଡ ଅନୁସାରେ ତାକୁ କର୍ମଫଳ ଅନୁସାରେ ତାକୁ ଏହି ପୃଥିବୀରେ ଜନ୍ମ ହେବାକୁ ପଡ଼ୁଛି। ଏହା ହିଁ କାରଣ ଅଟେ। ଏମିତି କହିବାରୁ ନାରଦ ମୁନି କହିଲେ କି ଏହା ତ ସତ୍ୟ ଅଟେ, ଯେଉଁ ମନୁଷ୍ୟ ଭୁଲ କରିଛି ତାକୁ ଦଣ୍ଡ ଦିଆଯିବ, କିନ୍ତୁ ପ୍ରକୃତରେ ଏମିତି ଯେକୌଣସି ମନୁଷ୍ୟ କ'ଣ ଦେଉଛି, ଏତେ କଷ୍ଟ ଏତେ ଯନ୍ତ୍ରଣା ଦେଇଥାନ୍ତି? ଭଗବାନ ବିଷ୍ଣୁ କହିଲେ, କିଛି ମନୁଷ୍ୟ ଅଛନ୍ତି ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁକି, ସେମାନେ କେବେ ବି ଭାଙ୍ଗି ପଡ଼ିବେ ନାହିଁ। ଆଉ ପୁଣି ଥରେ ଦୁଃଖ କଷ୍ଟ ଯନ୍ତ୍ରଣା ଜାଣିକିରି ମଧ୍ୟ ବା ଯମପୁରରେ ଯେକୌଣସି ପାପର ଦଣ୍ଡ ମିଳୁଛି, ଏସବୁ କଥା ଜାଣିକିରି ମଧ୍ୟ ସେମାନେ ଭୁଲ ପରେ ଭୁଲ, ପାପ ପରେ ପାପ କରିଚାଲିବେ। କେବେ ବି ତାଙ୍କେ ଭାବିବେ ନାହିଁ ଯେ ଅନ୍ୟ ଭୁଲ କରିବା ଦ୍ୱାରା, ପାପ କରିବା ଦ୍ୱାରା କେବଳ ଆମକୁ ନୁହେଁ ବରଂ ଆମ ପରିବାର ଲୋକକୁ ମଧ୍ୟ ସହିବାକୁ ପଡ଼ୁଛି, ଏକଥା ଭୁଲି ଯାଆନ୍ତି। ସେଥିପାଇଁ ତ ତାକୁ ଏହି ପୃଥିବୀ ପୃଷ୍ଠରେ ଯେକୌଣସି ଜନ୍ମ ନେଇ ସଂସାରକୁ ଆସିବାକୁ ପଡ଼ୁଛି। ଆପଣମାନେ ଜାଣିଛନ୍ତି କି ଯଦି ମନୁଷ୍ୟ ଜୀବନ ପାଇ ଯେକୌଣସି ଲୋକ ଯଦି ପ୍ରତ୍ୟେକ ଦିନ କାମ ନ କରି କେବଳ ଗୋଟିଏ ଜାଗାରେ ହିଁ ବସନ୍ତି, ଖାଆନ୍ତି, ଶୁଅନ୍ତି, ଆଉ କିଛି ଚିନ୍ତା ବୋଲି କିଛି ଜିନିଷ ନ କରନ୍ତି, ତାହେଲେ ଯେତେବେଳେ ସେହି ମନୁଷ୍ୟର ମୃତ୍ୟୁବରଣ ଘଟୁଛି ସେତେବେଳେ ସେହି ମନୁଷ୍ୟ ଗୋଟେ ଗଧ ହୋଇ ଜନ୍ମ ହେଉଛି, ଯାହାକି ଗଧ ବହୁତ କାମ କରିଥାଏ, ତାକୁ ମଧ୍ୟ ବହୁତ କାମ କରିବାକୁ ପଡ଼ୁଛି। ସେଥିପାଇଁ ଜୀବନରେ କେବେ ବି ଆଳସ୍ୟ ହେବା ମଧ୍ୟ ଉଚିତ ନୁହଁ। ସମୟ ପଥରେ ଯଦି ନିଜକୁ ନିଜେ ଚାଲିବା ଶିଖିବେ ତାହେଲେ ଜୀବନରେ କେବେ ବି ହାରିବେ ନାହିଁ, ଏହା ସତ୍ୟ ଅଟେ। ଏସବୁ କଥା ଶୁଣି ମୁନି, ଏକଥା ଶୁଣି ନାରଦ ମୁନି କହିଲେ କି ହଁ, ସତ୍ୟ ବଚନ ଅଟେ, ତୁମେ ଯାହା କହୁଛ ପ୍ରକୃତରେ ସତ୍ୟ ଅଟେ। ପ୍ରତ୍ୟେକ ପ୍ରାଣୀମାନେ ଜାଣିବା ଉଚିତ ଏହା କରିବା ଭୁଲ ଅଟେ, ପାପ ଅଟେ, ଆଉ ସେ ପାପରେ ନିର୍ଣ୍ଣ ନ ହେବା ପାଇଁ ସେମାନେ ପ୍ରତ୍ୟେକ ପ୍ରାଣୀ ଚାହୁଁଛନ୍ତି। ତ ଆପଣମାନେ ଜାଣନ୍ତି କି ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ଦୂର କରିଥାଏ କେବଳ ଈଶ୍ୱର। ଈଶ୍ୱର ବିନା ଆମ ଜୀବନରେ କୌଣସି ବି କଥା ନାହିଁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଉ ଯାହା ବି କିଛି ଶାସ୍ତ୍ର ଅନୁସାରେ ପାଳିବାକୁ ପଡ଼ିବ, ନିୟମ ଭାବରେ ମାନିବାକୁ ପଡ଼ିବ, ତାକୁ ସ୍ୱୀକାର କରନ୍ତୁ। ଯେକୌଣସି ପୁରାଣ ଶାସ୍ତ୍ର ହଉ ତାକୁ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କାହାକୁ ନିଜଠାରୁ ଛୋଟ ଭାବିବା ଉଚିତ ନୁହଁ, ଏକଥା ମାନନ୍ତୁ। ଦେଖିବେ ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ, ସବୁକିଛି କ୍ଷୟ ହୋଇଯାଏ, ସବୁକିଛି କ୍ଷୟ କରିଥାଏ ଭଗବାନ ବିଷ୍ଣୁ, ଏକଥା ମାନନ୍ତୁ। ତା ଭିଡ଼ିଓ ମାଧ୍ୟମରେ ଅନ୍ୟ ଏକ ଶିଖିପାରିବା ଗୋଟିଏ କଥା, ଯାହାକି ଯେକୌଣସି ଲୋକର ଯଦି ମୃତ୍ୟୁବରଣ ଘଟିଯାଉଛି, ପ୍ରକୃତରେ ସେମାନେ କ'ଣ 13 ଦିନ ପର୍ଯ୍ୟନ୍ତ ନିଜ ଘରେ ରୁହନ୍ତି କି, ଆଉ କାହିଁକି ରୁହନ୍ତି, ଏକଥା ଶିଖିବା। ଯେକୌଣସି ଲୋକର ଯଦି ମୃତ୍ୟୁବରଣ ଘଟିଯାଉଛି, ତାର ଆତ୍ମା କାହିଁକି ଯମପୁରରେ 13 ଦିନ ପର୍ଯ୍ୟନ୍ତ ରହୁଛି? ଯେତେବେଳେ ସେହି ଲୋକର ଆତ୍ମା ସ୍ୱର୍ଗପୁରକୁ ଯାଉଛି ବା ଯମ ପାଖକୁ ଯାଉଛି, ଆଉ ଯମ ଚିତ୍ରଗୁପ୍ତ ଦେଖିବାକୁ ଲାଗୁଛି ପ୍ରକୃତରେ ତା ଜୀବନରେ କିଛି ଭୁଲ କରିଛି ନା ନାହିଁ। ଯେତେବେଳେ ସିଏ ଜାଣିପାରୁଛି, ସେତେବେଳେ ସେଇ ମୃତ ହୋଇଯାଇଥିବା ବ୍ୟକ୍ତିର ଆତ୍ମାକୁ ପୁଣି ଥରେ ନେଇ ତାଙ୍କ ଘରକୁ 13 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି। ଏହାର କାରଣ କ'ଣ? ସେହି ଆତ୍ମାର ଶରୀରକୁ ତ ଦାହ କରାଯାଇଛି। ଯେତେବେଳେ ଦାହ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ସେହି ଶରୀର ଜଳି ପୋଡ଼ି ପାଂଶ ହେଇଯାଉଛି, ଆଉ ତାର ଆତ୍ମା ତ ଦେଖିବାକୁ ଛୋଟ ଆକାର। ସେହି ଆତ୍ମା କିପରି କରିଥିବା କର୍ମଫଳ ଅନୁସାରେ ତାକୁ ଦଣ୍ଡ ସ୍ୱୀକାର କରିବାକୁ ପଡ଼ିବ, କିପରି ତାକୁ ଦଣ୍ଡ ମିଳିଥାଏ? ସେଥିପାଇଁ ଯମପୁରରେ ଯେମିତିକା ନିୟମ ରହିଛି ଯେ 13 ଦିନ ପର୍ଯ୍ୟନ୍ତ ବା 12 ଦିନ ପର୍ଯ୍ୟନ୍ତ ସେଇ ମୃତ ହୋଇଯାଇଥିବାର ବ୍ୟକ୍ତିର ଆତ୍ମା ସେହି ଘରେ ଯାଇ ବାସ କରନ୍ତି, ଆଉ ସେ ଘରେ ଯାଇ ବାସ କରି ଦେଖିଥାନ୍ତି କେଉଁ ଲୋକ ତା ପାଇଁ କାନ୍ଦୁଛନ୍ତି, କେଉଁ ଲୋକ ହସୁଛନ୍ତି, କେଉଁ ଲୋକ ଖାଦ୍ୟ ଗ୍ରହଣ କରୁଛନ୍ତି, କେଉଁ ଲୋକ ରୋଷେଇ କରୁଛନ୍ତି, ଏସବୁ କଥା ନିଜ ନୟନରେ ଦେଖିପାରନ୍ତି। କିନ୍ତୁ ସେଇ ଆତ୍ମାକୁ କୌଣସି ଲୋକ ମଧ୍ୟ ଦେଖିପାରନ୍ତି ନାହିଁ। ଆତ୍ମା କିପରି ଗଠନ ହୋଇଥାଏ? ଯେତେବେଳେ ତାର ଶରୀରକୁ ଦାହ କରାଯାଇଛି, 13 ଦିନ ପର୍ଯ୍ୟନ୍ତ ସେଇ ଆତ୍ମା ଯେଉଁ ନିଜ ଘରେ ରହୁଛି, ସେତେବେଳେ 13 ଦିନ ପର୍ଯ୍ୟନ୍ତ ତାର ପ୍ରଥମେ ଆସୁଛି ଗୋଡ଼, ହାତ, ତା ମୁଣ୍ଡ, ଏମିତି ଭାବରେ ସମ୍ପୂର୍ଣ୍ଣ ଶରୀର ଗଠନ ହେଇଯାଉଛି। ସେହି ଶରୀରକୁ ଯେକୌଣସି ଲୋକ ମଧ୍ୟ ଦେଖିପାରନ୍ତି ନାହିଁ, କେବଳ ଭଗବାନ ବିନା।
13 ଦିନ ଯେତେବେଳେ ହେଇଯାଉଛି, ସେତେବେଳେ ଯମଦୂତମାନେ ଆସି ସେହି ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନେଇକରି ଯମପୁରକୁ ଚାଲି ଯାଉଛନ୍ତି, ନର୍କ ଦ୍ୱାରକୁ ଯାଆନ୍ତି। ଆଉ ସେଇ ନର୍କ ଦ୍ୱାରରେ ଯେକୌଣସି ସିଏ ପାପ କରିଥିବ, ସବୁକିଛି ଦଣ୍ଡ ସ୍ୱୀକାର କରିବାକୁ ଲାଗୁଛି। ଆଉ ଏତେ ଜୋରସେ ଚିଲଉଛି ନା, ତାକୁ କେହି ବି ଜାଣିପାରନ୍ତି ନାହିଁ। ପ୍ରକୃତରେ କେହି ବି ଲୋକ ଭାବନ୍ତି ନାହିଁ ସେଇ ମନୁଷ୍ୟକୁ ବା ସେଇ ବ୍ୟକ୍ତିକୁ ବଞ୍ଚାଇବା ଦ୍ୱାରା ସେ ପ୍ରକୃତରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ। ଏମିତି ନ ଜାଣି ତାକୁ ନର୍କ ଯାତନା ଦଣ୍ଡ ନିଶ୍ଚିତ ଭାବରେ ମିଳିଥାଏ। ଆପଣ ମନରେ ଯଦି ପ୍ରଶ୍ନ ଅଛି କ'ଣ କଲେ ବିଲକୁଲ ବି ନର୍କ ଯାତନା ଦଣ୍ଡ ମିଳିନଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଏଇ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଆସିଯିବ ଯେ କ'ଣ କଲେ ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ଦୂର ହୋଇଯିବ ଆଉ ସୁଖ ପ୍ରାପ୍ତି ହେବ। ଏହା ମିଥ୍ୟା ନୁହେଁ, ବିଲକୁଲ ବି ସତ୍ୟ ଅଟେ। ଏ କଥାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ଏବେ ଜାଣିବା କେତେ ବର୍ଷ ପରେ ଗୋଟିଏ ଆତ୍ମା ପୁଣି ଥରେ ତା ଶରୀର ପ୍ରାପ୍ତ ପାଉଛି, ମାନେ ପୁଣି ଥରେ ସିଏ ଜନ୍ମ ହେଉଛି ଏହି ପୃଥିବୀ ପୃଷ୍ଠରେ। ଯଦି କୌଣସି ଲୋକ ତା ଜୀବନରେ ଚୋରି କରିଛି, ଯଦି ଧନ ହେଉ ବା ବସ୍ତ୍ର ହେଉ, ଏମିତି ଭାବରେ ଚୋରି କରିଛି, ତାହେଲେ ଯମପୁରରେ ତାକୁ କମ୍ ଦଣ୍ଡ ମିଳୁଛି। ଆଉ ପୁଣି ଥରେ ସେହି ଚୋର ଅନୁସାରେ ତାକୁ ଯେକୌଣସି ଜୀବନ ଧରି ଏ ସଂସାରକୁ ଜନ୍ମ ହେବାକୁ ପଡ଼ୁଛି, କିନ୍ତୁ ମଣିଷ ଜୀବନ ଛାଡ଼ିକି। ଯଦି କୌଣସି ଲୋକ ବେଶୀ ଅନ୍ୟ ପ୍ରାଣୀକୁ ସେବନ କରନ୍ତି, ସେଇ ପ୍ରାଣୀ ହିସାବରେ ତାକୁ ସବୁକିଛି ଦଣ୍ଡ ମିଳିଥାଏ ସେଇ ଯମପୁରେ। ତାପରେ ତାକୁ ପୁଣି ଥରେ ଯେକୌଣସି ଜଳରେ ତାକୁ ଛାଡ଼ି ଦିଆଯାଉଛି ବା ଯେକୌଣସି ଜଳ ଧରି ସେ ଜନ୍ମ ହେବାକୁ ପଡ଼ୁଛି। ଏମିତି ପାପ ପ୍ରତ୍ୟେକ ମନୁଷ୍ୟ କରିବା ଉଚିତ ନୁହଁ, ଯାହାକି ଆମେ ଜାଣିପାରିଲେ। ଆମ ଅଜାଣତରେ କରିଥିବା ଭୁଲ, ଅଜାଣତରେ କରିଥିବା ପାପ ଯେତେ ବି ଅଛି କୁକର୍ମ, ସବୁକିଛି କ୍ଷୟ କରିଥାଏ ଏହି ଗରୁଡ଼ ପୁରାଣ। ଏ ଗରୁଡ଼ ପୁରାଣକୁ ଆପଣ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଜୀବନରେ କୌଣସି ବି ଅସୁବିଧା ରହିବ ନାହିଁ। ସବୁକିଛି କ୍ଷୟ କରିଥାଏ ଏ ଗରୁଡ଼ ପୁରାଣ। କିଛି ଲୋକ ଅଛନ୍ତି ଗରୁଡ଼ ପୁରାଣକୁ ବିଶ୍ୱାସ କରନ୍ତି ନାହିଁ। ଏହା କରିବା ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ ଅଟେ ଆଉ ଦଣ୍ଡ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଯେକୌଣସି ପୁରାଣ ଶାସ୍ତ୍ର ବ୍ରହ୍ମା ସମାନ ଜାଣି ଆପଣ ଜାଣିଥିବେ। ଭାଗବତକୁ ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ବହୁତ ଶୁଭ ହୋଇଥାଏ, ଶୁଣିବା ଦ୍ୱାରା ବି ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଗରୁଡ଼ ପୁରାଣରେ ଲେଖା ଅଛି, ଯେକୌଣସି ମନୁଷ୍ୟ ଯଦି ମନ ଧ୍ୟାନ ଦେଇ ଗରୁଡ଼ ପୁରାଣ ଶୁଣନ୍ତି, ତାଙ୍କ ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ଦୂର ହୋଇଥାଏ। କୌଣସି ଦୁଃଖ କଷ୍ଟ ତାକୁ ସହିବାକୁ ମିଳିନଥାଏ। ଏହା ନିଶ୍ଚିତ ଭାବରେ ମାନନ୍ତୁ ଆଉ ଜୀବନରେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଆମେ ଜାଣିପାରୁଛନ୍ତି ପ୍ରକୃତରେ ମନୁଷ୍ୟ ଜୀବନ କେତେ ଶ୍ରେଷ୍ଠତା ଅଟେ। ଆମେ ଯଦି କୌଣସି ପଶୁପକ୍ଷୀକୁ ଅତ୍ୟନ୍ତ ଭଲ ପାଉ, ପ୍ରେମ କରୁ, ତାକୁ ସମ୍ଭାଳୁ, ପାଳୁ, ପୋଷୁ, ବଡ଼ କରୁ, ତାହେଲେ ଆମେ ପୁଣି ଥରେ ଗୋଟିଏ ମନୁଷ୍ୟ ନେଇ ଏ ସଂସାରରେ ଜନ୍ମ ହେବାକୁ ପଡ଼ିବ, ନା କି କୌଣସି ପଶୁପକ୍ଷୀ। ସେଥିପାଇଁ ଆପଣ ପଶୁପକ୍ଷୀକୁ ସାହାଯ୍ୟ କରନ୍ତୁ, ଦୁଃଖୀ ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ନିଜର ମାତା ପିତାକୁ ମଧ୍ୟ ସେବାସୁତୁରା କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କୌଣସି ବି କଷ୍ଟ ଦୁଃଖ ରହିବ ନାହିଁ ଆଉ ପୁଣି ଥରେ ଆପଣ ଗୋଟିଏ ମନୁଷ୍ୟ ଜୀବନ ନେଇ ଏ ସଂସାରକୁ ଫେରିପାରିବେ। ଏକଥା ଗରୁଡ଼ ପୁରାଣରେ ଲେଖା ହେଇଛି। ଏହା ବିଲକୁଲ ବି ଅସତ୍ୟ ନୁହଁ। ଏହାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ଜୀବନ ସାରା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ।